ନା, ଏଇଟା କର, କୁହନ୍ତୁ। କୁଆଡ଼େ ଗଲେ ସରପଞ୍ଚ ଯାଇ? କୁଆଡ଼େ ଗଲେ? ଏଇଟା ରଖିଦ। ସରପଞ୍ଚ ଯାଇ କୁଆଡ଼େ ଗଲେ କହୁନାହାନ୍ତି?
ଚାନ୍ଦକୁ କହିବେ।
ଆପଣ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯାଉ ଆଜି ଖୁସି ଲାଗୁଛି ଯେ କି ଆମର ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅଫିସ ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରି ନାହିଁ। ପାଳିଆ ପଞ୍ଚାୟତର ପିଲାମାନେ ଓଡ଼ିଶା ଡ୍ରାଇଭର ମହାସଂଘର ଏତେ ଆକ୍ଟିଭ ଅଛନ୍ତି, ତାଙ୍କୁ ମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମୋ ତରଫରୁ ମାନେ ତୁଳନା କରିହେବ ନାହିଁ। ଯାହା ହଉ, ସେମାନେ ତିହିଡି ବ୍ଲକର ଅଫିସ ପାଇଁ ଯେତିକି ତତ୍ପର ଅଛନ୍ତି, ସେମାନେ ନିଜ ପଞ୍ଚାୟତ ଅଫିସ ପାଇଁ ମଧ୍ୟ ସେତିକି ତତ୍ପର ଅଛନ୍ତି। କିନ୍ତୁ ଯାହା ହଉ, ଆଜି ଏ ଶୁଭ ଦିନରେ, ଆଜି 3 ତାରିଖ, ଜାନୁଆରୀ 3, 2022 ମସିହାର ଓଡ଼ିଶା ଡ୍ରାଇଭର ମହାସଂଘର ଏମିତି ଏକ ଦିନ ଯେ କି ପାଳିଆ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ଅଫିସ ଘରଟି ଉଦ୍ଘାଟନ କରିଛନ୍ତି। ତେଣୁକରି ମୋର ନିଶ୍ଚିତ ରୂପେ ଆଜି ବାର୍ତ୍ତା ରଖିବି ଯେ କି ସେ ଅଫିସ ଘର ପ୍ରତିଷ୍ଠା କଲେ ସତ, କିନ୍ତୁ ବହୁତ ଖୁସି ଲାଗୁଛି, ବହୁତ ନିଜକୁ ଗର୍ବ ଅନୁଭବ ହଉଛି। ମତେ ଡାକି ଆଜି ଫିତା କାଟିଛନ୍ତି ବା ଆଜି ସମ୍ବର୍ଦ୍ଧନା ଜଣେଇଛନ୍ତି। ମୋ ସହିତ ତିହିଡି ବ୍ଲକର ସଭାପତି, ଉପସଭାପତି ଜଟାଧାରୀ ଦାସ ଏବଂ ରାଜେଶ ମଲ୍ଲିକ, ଗୁଆମାଳ ସଭାପତି ଆମର ତ୍ରିପାଠୀ ବାବୁ ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। କିନ୍ତୁ ଏତିକି ଅନୁରୋଧ ସେମାନଙ୍କୁ ଯେ ଏଠି ଅଫିସ ହେଲା ବୋଲି ତିହିଡି ବ୍ଲକ ଅଫିସ ଆପଣ କେବେ ଭୁଲିବେ ନାହିଁ। ନିଶ୍ଚିତ ରୂପେ ଆପଣମାନେ ସେ ପ୍ରତି ଧ୍ୟାନ ଦେବେ, କାରଣ ସଦା ସର୍ବଦା ତିହିଡି ବ୍ଲକ ଜଟାଧାରୀ ଦାସ, ଉପସଭାପତି ରାଜେଶ ମଲ୍ଲିକ, କ୍ୟାସିୟର ବଳରାମ ମାଝୀ, ଆପଣଙ୍କର ସମ୍ପାଦକ ଦିଲୀପ ଦାସ, ଉପସମ୍ପାଦକ ଏସ୍ କେ ସ୍ତାର, ଏମାନେ କେବେ ବି ଆପଣଙ୍କୁ ହାତ ଛଡା କରିବେନି। ନିଜ ପଞ୍ଚାୟତର ଯେ କି ଉପ କେସିୟର ଅଛନ୍ତି ସରପୁଦ୍ଦିନ ଭାଇ, ସେଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ସେ କେବେ ଆମର ତିହିଡି ବ୍ଲକକୁ ଅଣଦେଖା କରିବେ ନାହିଁ ନିଜସ୍ୱ ଅଫିସ ହେଲା ବୋଲି। ଏତିକି କହି ମୁଁ ପାଳିଆ ପଞ୍ଚାୟତ
ଜୟ ଜଗନ୍ନାଥ। ଏ ଫଟୋ ଟିକେ ବୁଲାଇ ଦିଅ, ଭାଇମାନଙ୍କ ଫଟୋ ବି ନିଅ। ହଁ, ବାସ୍।
ବନ୍ଦ କରିବା।